ଏମିତି ସିଚୁଏସନ ମୁଁ କେବେ ବି ଜୀବନରେ ଦେଖି ନାହିଁ। ଏଟା ବହୁତ ଭୟଭୀତ ସିଚୁଏସନ ହେଇଗଲା। ହାଉସ ଭିତରେ ଯେତେବେଳେ ଗୁଣ୍ଡାରାଜ କରିବାକୁ ଚେଷ୍ଟା କରୁଛନ୍ତି ବିଜେପି ଦଳ, ତାରେ ବାହାରେ ଭାବନ୍ତୁ ତାଙ୍କର କେତେ ଡିପଲି ଚାହୁଁଥିବେ ଲୋକଙ୍କ ଗୁଣ୍ଡାରାଜ କରେଇବା ପାଇଁ। ଆଉ ବାଚସ୍ପତି ମହୋଦୟ ହଉଛନ୍ତି ସମସ୍ତଙ୍କର, ସ୍ପିକର ହଉଛନ୍ତି ଅଲ୍ ପାର୍ଟିର, କିନ୍ତୁ ସେ କେବଳ ୱାନ୍ ସାଇଡେଡ, କେବଳ ବିଜେପି ଦଳ ପାଇଁ ହିଁ କାମ କରୁଛନ୍ତି। ସେ କେବଳ ତାଙ୍କ କଥା ଶୁଣୁଛନ୍ତି। ଯେତେବେଳେ ପ୍ରତିବାଦ ଚାଲିଛି, ଗୋଟେ ପ୍ରୋଟେଷ୍ଟ ଚାଲିଛି, 40 ମିନିଟ ଗୃହଟା ଚଲେଇବେ ଆପଣ ଆଉ ଶୁଣିବେନି ଅପୋଜିସନ ପାର୍ଟି? ଯେତେବେଳେ ମହିଳା ବିଷୟରେ ଉପରେ ଉଠିଛି ମାମଲା, ମହିଳାର ମାମଲା ଉଠିଛି, ତାଙ୍କର ଉତ୍ତରରୁ ଉଠିଛି, ମୁଖ୍ୟମନ୍ତ୍ରୀଙ୍କ ଉତ୍ତରରୁ ଉଠିଛି ଯେତିକି କ୍ରାଇମ, ଯେତିକି ନିର୍ଯାତନା ଘଟଣା ଘଟୁଛି ଆମ ରାଜ୍ୟରେ। ତ ଏଟା କେବଳ ଦେଖାଉଛି ତାଙ୍କର କିଛି ବି ମନୋଭାବ ନାହିଁ ମହିଳାଙ୍କ ପ୍ରତି।
ଶାସକ ଦଳ କହୁଛି ଯେ ଗୃହ ଚଳାଇବା ପାଇଁ ଗତକାଲି ସର୍ବଦଳୀୟ ବୈଠକ ଡକାଯାଇଥିଲା। ବିରୋଧୀ ଯୋଉ ପ୍ରସଙ୍ଗ ଉଠାଉଛନ୍ତି ତାକୁ ଆଲୋଚନା କରାଯିବ, କିନ୍ତୁ କେମିତି ଗୃହ ସ୍ୱାଭାବିକ ହେବ ସେ ନେଇକି ମଧ୍ୟ ବିରୋଧୀର ସହଯୋଗ ସେମାନେ ଆବଶ୍ୟକତା କରୁଛନ୍ତି, ଯୋଉଟା ବିରୋଧୀ କରୁନାହାନ୍ତି ବୋଲି ବିଷୟ ଅଭିଯୋଗ।
କାଲି ସର୍ବଦଳୀୟ ମିଟିଂରେ କ୍ଲିୟର କଥା ହେଇଥିଲୁ କି ଗୃହର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ସେ ଆସିକି ଜବାବ ଦିଅନ୍ତୁ, ଷ୍ଟେଟମେଣ୍ଟ ଦିଅନ୍ତୁ କି ଜିନିଷ ଖରାପ ହେଇଛି, କଣ ଆକ୍ସନ ନେବେ କ୍ଲିୟର କୁହନ୍ତୁ। କିନ୍ତୁ ମୁଖ୍ୟମନ୍ତ୍ରୀ ପୁରା ଗାୟବ, କେହି କିଛି ଜବାବ ଦେବା ପାଇଁ ରାଜି ନାହାନ୍ତି, କେହି ଏକ୍ସେପ୍ଟ କରିବାକୁ ରାଜି ନାହାନ୍ତି। ୟାକୁ ଓଲଟା ଚାପିବା ପାଇଁ ଲାଗିଛନ୍ତି। ଆମେ ଏଟାକୁ ଏକ୍ସପୋଜ କରିବୁ, ଚାପିବାକୁ କେବେ ବି ଦବୁ ନାହିଁ। ତାଙ୍କର ରିଅଲ ଫେସଟା ପୁରା ଓଡ଼ିଶାବାସୀ ସମସ୍ତେ ଦେଖିବେ।